ଯେଉଁଭଳି ଭାବରେ ଆଗକୁ ଯଦି ଆମେ ଦେଖିବା, ଏ ବନ୍ଦ ପାଳନର ପ୍ରଭାବ କ'ଣ ରହୁଛି, କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବରେ ପ୍ରଭାବ ପରିଲକ୍ଷିତ ହେଉଛି ଏବଂ ଏହି ବନ୍ଦ ପାଳନ ପ୍ରଭାବରେ ଜନଜୀବନକୁ କିଭଳି ପ୍ରଭାବିତ କରୁଛି, ଏହି ବନ୍ଦର ପ୍ରଭାବ କିଭଳି ରହୁଛି ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, ସେ ତମାମ ଦିଗ ପ୍ରତି ମଧ୍ୟ ନଜର ପକାଇବା। ବିଶେଷ କରିକି ଆମେ ଚାରିଟି ଜିଲ୍ଲା ଉପରେ ମଧ୍ୟ ଫୋକସ୍ କରିଛୁ, ଝାରସୁଗୁଡ଼ା, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ଏ ଚାରିଟି ଜିଲ୍ଲାରେ ସ୍ଥିତି କିଭଳି ରହିଛି, ବନ୍ଦର ପ୍ରଭାବ ଏ ଚାରିଟି ଜିଲ୍ଲାରେ ଅଧିକ ଯେହେତୁ ଦେଖିବାକୁ ମିଳୁଛି ଏବଂ ଏ ସମ୍ପର୍କରେ ଆମ ପ୍ରତିନିଧି ଜିତେନ୍ଦ୍ର ଦେବତା ମଧ୍ୟ ରହିବେ ଝାରସୁଗୁଡ଼ାରୁ ଏବଂ ରାୟଗଡ଼ାରୁ ଆମ ସହିତ ଗଜମୋହନ ଗରଡ଼ିଆ ମଧ୍ୟ ରହିବେ। ତାଙ୍କଠାରୁ ମଧ୍ୟ ଜାଣିବା ରାୟଗଡ଼ାରେ କିଭଳି ସ୍ଥିତି ରହୁଛି, ବନ୍ଦର ପ୍ରଭାବ, ଏ 12 ଘଣ୍ଟିଆ ବନ୍ଦର ପ୍ରଭାବ ରାୟଗଡ଼ାରେ କିଭଳି ଦେଖିବାକୁ ମିଳୁଛି। ଏବଂ ଶେଷରେ ଯଦି ତାପରେ କୋରାପୁଟରେ ମଧ୍ୟ ସ୍ଥିତି ଦେଖିବା, କୋରାପୁଟର ତ୍ରିଲୋଚନ ମହାରଣା ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହୋଇ ରହିବେ ଏବଂ କୋରାପୁଟରେ ଯେହେତୁ ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନମାନଙ୍କରେ ଦେଖିବାକୁ ମିଳୁଛି, ସେ ସ୍ଥାନମାନଙ୍କରେ ବନ୍ଦକୁ ଲୋକମାନେ କିଭଳି ସମର୍ଥନ କରୁଛନ୍ତି, ବଜାରଘାଟ କିଭଳି ଏହି ବନ୍ଦର ପ୍ରଭାବରେ ବନ୍ଦ ରହିଛି ନା ନାହିଁ, ଜନଜୀବନ ଉପରେ ଏହାର ପ୍ରଭାବ କିଭଳି ରହୁଛି ତାହା ମଧ୍ୟ ଦେଖିବା। ଏବଂ ଶେଷରେ ମାଲକାନଗିରି ଜିଲ୍ଲାରେ ମହେନ୍ଦ୍ର ପାଣିଗ୍ରାହୀ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେବେ। ମାଲକାନଗିରିରେ ସ୍ଥିତି କ'ଣ ରହୁଛି, ବନ୍ଦ ପ୍ରଭାବରେ କେଉଁ କେଉଁ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି ମାଲକାନଗିରି ଜିଲ୍ଲାରେ, ସେ ସମ୍ପର୍କରେ ମଧ୍ୟ ଅପଡେଟ୍ ତଥ୍ୟ ଜାଣିବା ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀଙ୍କ ଠାରୁ ମାଲକାନଗିରି ଜିଲ୍ଲାରୁ। ତେବେ ଦର୍ଶକ ବନ୍ଧୁ, ଯାହା ଖବରଟି ରହୁଛି ଯେ 14ଟି ଜିଲ୍ଲାରେ ଆଜି ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ପାଳନ ହିନ୍ଦୁ ସଂଗଠନ ପକ୍ଷରୁ କରାଯାଉଛି। ବିଶ୍ୱ ହିନ୍ଦୁ ପରିଷଦର ଏବଂ ବଜରଙ୍ଗ ଦଳ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଥିବା ସୂଚନା ରହୁଛି। 12 ଘଣ୍ଟିଆ ହରତାଲକୁ ବିଜେପି ପକ୍ଷରୁ ସମର୍ଥନ ମଧ୍ୟ କରାଯାଉଛି। ସମ୍ବଲପୁର ହିଂସାକାଣ୍ଡ ଘଟଣା ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଥିବା ସୂଚନା ରହୁଛି। ଝାରସୁଗୁଡ଼ା ବର୍ତ୍ତମାନ ଯିବା ସିଧାସଳଖ, ଆମ ପ୍ରତିନିଧି ମଧ୍ୟ ସେଠାରେ ରହିଛନ୍ତି ଜିତେନ୍ଦ୍ର ଦେବତା। ଝାରସୁଗୁଡ଼ାରେ ବନ୍ଦ ପାଳନର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଜିତେନ୍ଦ୍ର, ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, এই ବନ୍ଦ ପାଳନର ପ୍ରଭାବ ବା ଏ 12 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ ଯାହା ସକାଳ 6ଟାରୁ ଆରମ୍ଭ ହେଲାଣି, ଝାରସୁଗୁଡ଼ାରେ କେଉଁ ସ୍ଥାନମାନଙ୍କରେ କିଭଳି ପ୍ରଭାବ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ତପନ, ଯଦି କହିବା ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଝାରସୁଗୁଡ଼ାର ଯେଉଁ ପ୍ରମୁଖ ଛକ ଗୁଡ଼ିକ ରହୁଛି, ଷ୍ଟେସନ ଛକ କଥା କୁହନ୍ତୁ, ପ୍ରସନ୍ନ ପଣ୍ଡା ଛକ କଥା କୁହନ୍ତୁ, ବେହେରାମାଲ, ସୁନାରୀ ମୁଣ୍ଡା ଏବଂ ଯେଉଁ ବଡ଼ମାଲ ଛକ, ସବୁ ଜାଗାରେ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ହିନ୍ଦୁ ସଂଗଠନ ବଜରଙ୍ଗ ଦଳର କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ରାସ୍ତାକୁ ଅବରୋଧ କରୁଛନ୍ତି। ମୁଁ ଏବେ ଅଛି ପ୍ରଶ୍ନପଣ୍ଡା ଛକରେ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଇଏ ହେଉଛି ପ୍ରଶ୍ନପଣ୍ଡା ଛକ, SS 10, ଯେଉଁଟାକି ବିଜୁ ଏକ୍ସପ୍ରେସ୍ we. ଆମେ ଏଠୁ ଯଦି ମୁଁ ଯେଉଁ ଆମର ଭିଜୁଆଲ ଚାଲୁଛି, ଏଇ ଯେଉଁ ରାସ୍ତାଟି ଦେଖାଯାଉଛି, ଏଇ ରାସ୍ତା ହେଉଛି ରାଉରକେଲାକୁ ସଂଯୋଗ କରୁଛି। ଏବଂ ମୁଁ ଯଦି କହିବି, ଦେଖନ୍ତୁ କୋଭଳି ଭାବରେ ଏଠି ଯେଉଁ 10 ଚକିଆ ଗାଡ଼ି ଗୁଡ଼ା, 14 ଚକିଆ ଟ୍ରାନ୍ସପୋର୍ଟିଂ ଗାଡ଼ି ଗୁଡ଼ିକ ରୋଡର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛି ଏବଂ ଏଠି ଯେଉଁ ହିନ୍ଦୁ ପରିଷଦ ଏବଂ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କର୍ମୀମାନେ ଏଠୁ ଉପସ୍ଥିତ ଅଛନ୍ତି। ଯଦି ଆମେ କହିବା, ସେମାନେ କେଉଁ କେଉଁ ସ୍ଥାନରେ ପିକେଟିଂ କରୁଛନ୍ତି, କେଉଁ କେଉଁ ରାସ୍ତାକୁ ଅବରୋଧ କରୁଛନ୍ତି, ତା ଉପରେ କ୍ୟାମେରା, ତା ଉପରେ ଆମେ କଥା ହେବା। ଦେଖିପାରୁଥିବେ ଏଇଠି ଯୋଉ ବିଶ୍ୱ ହିନ୍ଦୁ ପରିଷଦ ଏବଂ ହିନ୍ଦୁ ସଂଗଠନର କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ନାରାବାଜି କରୁଛନ୍ତି। ରାସ୍ତାର ଏଇ ଯୋଉ ଛକ ରହୁଛି, SS 10 ଛକଟି ରହୁଛି, ଉଭୟ ପାର୍ଶ୍ୱରେ ପୁରା ଯୋଉ ଟ୍ରାନ୍ସପୋର୍ଟିଂ ଗାଡ଼ି ଗୁଡ଼ିକ ରହୁଛି, ସବୁ ଗାଡ଼ି ଗୁଡ଼ିକ ବନ୍ଦ ଯେହେତୁ ଏଠି ରୋକାଯାଇଛି, ସେଥିପାଇଁ ଉଭୟ ପାର୍ଶ୍ୱରେ ଗାଡ଼ି ଗୁଡ଼ିକ ରୋକାଯାଇଛି। ସେଇ ଚିତ୍ର ଆପଣ ଦେଖୁଥିବେ। ଯେହେତୁ ଏଠି ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ରହିଛି ଏବଂ ଏଇ ଯୋଉ ଗାଡ଼ି ଗୁଡ଼ିକ ରେ ପରିବହନ, ଯୋଉ କୋଇଲା ପରିବହନ କଥା କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ ପରିବହନ କଥା କୁହନ୍ତୁ, ସବୁ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଯାଇଥାଏ। ଏବଂ ଏଇ ଯୋଉ ସମ୍ବଲପୁର ଯୋଉ ଭଳିଆରେ ହିଂସାକାଣ୍ଡ ହେଇଥିଲା, ତାକୁ ପ୍ରତିବାଦ କରିକି ଆଜି 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି। ଏବଂ ଏଇ ଯୋଉ ପ୍ରଶ୍ନପଣ୍ଡା ଛକରେ ବି ଆପଣ ଦେଖିପାରୁଥିବେ। ଆମେ ପ୍ରତିକ୍ରିୟା ନେବା। କଣ କହିବେ ଯେ ଯୋଉ ଆଜି ଯୋଉ ଆପଣମାନେ ଏଠି ଏକତ୍ରିତ ହେଇଛନ୍ତି, ରାସ୍ତାକୁ ଅବରୋଧ କରୁଛନ୍ତି, କଣ ପାଇଁ, ଆମେ କଣ ପାଇଁ ଏଇଟା ଆପଣ ଅବରୋଧ କରୁଛନ୍ତି କହିବେ?
ଦେଖନ୍ତୁ, ଯେଉଁ ସମ୍ବଲପୁରରେ ଯେଉଁ ଅଘଟଣ ଘଟିଗଲା, ତାକୁ ତା ପ୍ରତିବାଦରେ ଆଜି ବଜରଙ୍ଗ ଦଳ ତରଫରୁ, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ତଥା ବିଜେପି ସମର୍ଥିତ ଏହି ଆନ୍ଦୋଳନକୁ ବିଜେପି ସମର୍ଥନ କରୁଛି। ଆଉ ଏଇ ଆନ୍ଦୋଳନକୁ ସମର୍ଥନରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା କରାହେଇଛି। ଏହି ଉପଲକ୍ଷେ ପୁରା ରାସ୍ତାଘାଟ ପୁରା ବନ୍ଦ ହେଇଛି, ଦୋକାନ ବଜାର ବି ବନ୍ଦ ହେଇଛି। ଆଉ ଆମେ ସେଇ ଯେଉଁ ସମ୍ବଲପୁର ଯେଉଁ ଘଟଣା ଘଟିଗଲା, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ, ଏମିତି ଯେମିତି ପୁନରାବୃତ୍ତି ନ ହଉ। ଆଉ ସେଇ ପ୍ରତିବାଦରେ ଆମେ ଏଇଠି ଠିଆ ହେଇଛୁ।
क्या क्या चीज आप लोग बंद कर रहे हैं?
आज पूरा उड़ीसा में हर दुकान, सब गाड़ी का चक्का जाम पूरा बंद है। केवल सिर्फ ओमफेड गाड़ी और ये मेडिकल गाड़ी, मेडिसिन दुकान ये सिर्फ खुला रहेगा, बाकी सब बंद है।
ନିଶ୍ଚିତ ଭାବରେ ଶୁଣୁଥିଲେ ତପନ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଛି ଯେ ଦୁଇ ଚକିଆ ଯାନକୁ ଛାଡ଼ିଦେଲା ପରେ ବାକି ସବୁ ଗାଡ଼ି ଗୁଡ଼ିକୁ ଏଠି ଅଟକ ରଖାଯାଉଛି ଏବଂ ଯୋଉ ମେଡିକାଲ ସେବା କଥା କୁହନ୍ତୁ, ଜରୁରୀକାଳୀନ ସେବା ଗୁଡ଼ିକୁ ବାଦ ଦିଆଯାଉଛି।
ତେବେ ଜିତେନ୍ଦ୍ର, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ବା ସେଭଳି କୌଣସି ପରିସ୍ଥିତି ଖରାପ ହେଲାଣି କି? ଏବଂ ଯଦି ପରିସ୍ଥିତି ଖରାପ ହେଉଛି, ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି? କେତେ ପୋଲିସ ବର୍ତ୍ତମାନ ମୁତୟନ ରହିଛନ୍ତି? ବିଶେଷ କରି କେଉଁ କେଉଁ ଜାଗାରେ ପୋଲିସ ମୁତୟନ ରହିଛନ୍ତି ଝାରସୁଗୁଡ଼ାର?
ଦେଖନ୍ତୁ, ମୁଁ ଯୋଉ ଜିନିଷ କହୁଥିଲି ଯେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ପ୍ରମୁଖ ଛକ ଗୁଡ଼ିକରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ହିନ୍ଦୁ ସଂଗଠନ ବଜରଙ୍ଗ ଦଳର କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ସେଇ ସେଇ ସ୍ଥାନରେ ହିଁ ପୋଲିସ ମାନଙ୍କୁ ମୁତୟନ କରାଯାଇଛି, କାହିଁକି ନା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ। ଏବଂ ଯାହା ଆମେ କିଛି ସମୟ ପୂର୍ବରୁ ଝାରସୁଗୁଡ଼ା ଏସଡିପିଓଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା ହିସାବରେ 2 ପ୍ଲାଟୁନ ପୋଲିସ ଫୋର୍ସକୁ ଏଠି ମୁତୟନ କରାଯାଇଛି, କାହିଁକି ନା ଯେଉଁଭଳି ଭାବରେ ସମ୍ବଲପୁରରେ ହିଂସାକାଣ୍ଡ ହେଇଗଲା ତାକୁ ପ୍ରତିବାଦ କରିକିରି ଏଇ ପ୍ରତିବାଦ କରାଯାଉଛି। ସେଥିପାଇଁ ଏଠି କୌଣସି ପ୍ରକାରର ସେଭଳି ପରିସ୍ଥିତି ସୃଷ୍ଟି ନ ହଉ, ସେଥିପାଇଁ ପୋଲିସ ମାନଙ୍କୁ ମୁତୟନ କରାଯାଇଛି। ଏବଂ ଆପଣ ସେଇ ଭିଜୁଆଲ ଦେଖୁଛନ୍ତି, ମୁଁ ଅଛି ଯୋଉ କହୁଥିଲି ପ୍ରସନ୍ନ ପଣ୍ଡା ଛକ, ଯୋଉଟାକି SS 10 Biju express way, ଉଭୟ ପାର୍ଶ୍ୱରେ ଯୋଉ ପରିବହନ କରୁଥିବା ଗାଡ଼ି ଗୁଡ଼ିକୁ ଅଟକ ରଖାଯାଇଛି, ଲମ୍ବା ଲାଇନରେ ଛିଡ଼ା ହୋଇଛି ଗାଡ଼ି ଗୁଡ଼ିକ। ଏବଂ ଯଦି କହିବା ଯେ କେବଳ ଖାଲି ପ୍ରସନ୍ନ ପଣ୍ଡା ଛକ ନୁହଁ, ଷ୍ଟେସନ ଛକ କଥା କୁହନ୍ତୁ, ବେହେରାମାଲ ଛକ କଥା କୁହନ୍ତୁ, ବଡ଼ମାଲ ଛକ କଥା କୁହନ୍ତୁ, ସବୁ ସ୍ଥାନରେ ଏଇ ଯୋଉ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ହିନ୍ଦୁ ସଂଗଠନର ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଏହାକୁ ତୀବ୍ର ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କାହିଁକିନା ଯେଉଁଭଳି ଭାବରେ ହିଂସାକାଣ୍ଡଟି ଘଟିଯାଇଛି ସମ୍ବଲପୁରରେ ଏବଂ ତାକୁ ନେଇକରି ଏପର୍ଯ୍ୟନ୍ତ ମଧ୍ୟ ପରିସ୍ଥିତି ଶାନ୍ତ ହୋଇନାହିଁ, କର୍ଫ୍ୟୁ ଜାରି ରହିଛି ଏବଂ ପୋଲିସ ମଧ୍ୟ ଯଦି କହିବା ସମ୍ବଲପୁର ଅଶାନ୍ତ ରହିଛି। ସେଥିପାଇଁ ଆଜି 14ଟି ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଏବଂ ଏହାକୁ ବିଜେପି ସମର୍ଥନ କରୁଛି। ଏବଂ ଆମେ ଯଦି କହିବା ଝାରସୁଗୁଡ଼ାରେ ଏହାର ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ଝାରସୁଗୁଡ଼ାର ବିଭିନ୍ନ ଛକ ଗୁଡ଼ିକର ଆମେ ଦୃଶ୍ୟ ଦେଖାଉଥିଲୁ, କିଛି ସମୟ ପୂର୍ବରୁ ଆମେ ଷ୍ଟେସନ ଛକର ଦୃଶ୍ୟ ଦେଖାଉଥିଲୁ। ଏବେ ଯୋଉ ଏ ପ୍ରସନ୍ନ ପଣ୍ଡା ଛକ ରହିଛି, ପ୍ରସନ୍ନ ପଣ୍ଡା ଛକର ଆମେ ଦୃଶ୍ୟ ଦେଖାଉଛୁ। ଗାଡ଼ି ଗୁଡ଼ିକୁ ଦେଖନ୍ତୁ କୋଉଭଳି ଭାବରେ ଏଠି ଅଟକ ରଖାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ସଂଗଠନର କର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖୁଥାନ୍ତୁ। ଜିତେନ୍ଦ୍ର, ଆପଣ ଟିକେ ମୁଁ ଏଠି ଅଟକାଇବା ପାଇଁ ଚାହୁଁଛି। ଜିତେନ୍ଦ୍ର, ବର୍ତ୍ତମାନ ଯିବା ରାୟଗଡ଼ାକୁ। ରାୟଗଡ଼ାରେ ମଧ୍ୟ ଦର୍ଶକ ବନ୍ଧୁ ଯଦି ଆମେ ଦେଖିବା, ବନ୍ଦ ପାଳନର ପ୍ରଭାବ ବିଭିନ୍ନ ସ୍ଥାନରେ ପଡ଼ିଛି। ଏହି 12 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ ରାୟଗଡ଼ାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅପଡେଟ୍ ଜାଣିବା ଏବଂ ସ୍ଥିତି କ'ଣ ରହିଛି ଜାଣିବା ରାୟଗଡ଼ାରୁ। ଆମ ସହିତ ରହିଛନ୍ତି ପ୍ରତିନିଧି ଗଜମୋହନ ଗରିଡ଼ିଆ, ଲଗାତାର ଭାବରେ ରହିଛନ୍ତି। ଗଜମୋହନ, ରାୟଗଡ଼ାରେ ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? କେଉଁ କେଉଁ ସ୍ଥାନରେ ପ୍ରଭାବ ପଡୁଛି ବନ୍ଦର?
ନିଶ୍ଚିତ ତପନ, ଆପଣଙ୍କୁ ମୁଁ ପ୍ରଥମେ କହି ରଖେ, ହାତରେ ନାଲି ଝେଣ୍ଡା ଆଉ ମୁହଁରେ ଶୁଭୁଛି ଜୟ ଶ୍ରୀରାମର ନାରା। ଏଭଳି ନାରା ଦେଇ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶାର 14ଟି ଜିଲ୍ଲାକୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସେଥିମଧ୍ୟରୁ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ବିଶ୍ୱ ହିନ୍ଦୁ ପରିଷଦ ତଥା ବଜରଙ୍ଗ ଦଳର କର୍ମୀମାନେ ସକାଳୁ ସକାଳୁ ଆସି ରାୟଗଡ଼ା ସ୍ଥିତ ଇଏ ହେଉଛି ସେଇ କପିଳାସ ଛକର ଦୃଶ୍ୟ, ଯେଉଁ ଛକରେ ବର୍ତ୍ତମାନ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଯେଉଁ କର୍ମୀମାନେ ରହିଛନ୍ତି ଏବଂ ତାଙ୍କ ସହ ବିଭିନ୍ନ ହିନ୍ଦୁ ସଂଗଠନ କଥା କହିବା ଏବଂ ଏହାକୁ ସମର୍ଥନ ମଧ୍ୟ ଜଣାଇଛି ବିଜେପି। ତେବେ ସମସ୍ତେ ସକାଳୁ ସକାଳୁ ବାହାରି ଏହି କପିଳାସ ଛକଠାରେ, ଏ ହେଉଛି ରାଞ୍ଚି ବିଜୟବାଡ଼ା ମୁଖ୍ୟ ରାସ୍ତା ବୋଲି କୁହାଯାଏ, ଏ 326 ନମ୍ବର ଜାତୀୟ ରାଜପଥ, ଆକୁ ସକାଳୁ 6ଟା ବେଳରୁ ବନ୍ଦ କରି ଦିଆଯାଇଛି, ଯାହାଫଳରେ କି କୌଣସି ଯାନବାହନ ଯାତାୟାତ କରୁନି ଏବଂ ଯାତାୟାତ କରିବାରେ ମଧ୍ୟ ଗୋଟେ ପ୍ରକାର ପ୍ରଭାବିତ ହେଇଛି। ଅନ୍ୟପଟେ ରାୟଗଡ଼ା ସହରର ବିଭିନ୍ନ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ଏହି ବନ୍ଦକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଉଛି। ତେବେ ଆମେ ରହିଛେ, ଯଦି ଦେଖିବା ରାୟଗଡ଼ାକୁ ଯେଉଁ ପ୍ରବେଶ କରୁଥିବା ଅମ୍ବାଦୋଳା, ଗୁଣୁପୁର, ଏହି ସ୍ଥାନ ଗୁଡ଼ିକରେ ମଧ୍ୟ ବନ୍ଦ କରିଦିଆଯାଇଛି, ଯାହାଫଳରେ କି କୌଣସି ଯାନବାହନ ଚଳାଚଳ କରୁନି। ଆମେ ରହିଛେ ସ୍ଥାନୀୟ କପିଳାସ ଛକଠାରେ। ଆମେ ସିଧାସଳଖ କିଛି ଯେଉଁ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଅଛନ୍ତି ବା ଯେଉଁ ସଦସ୍ୟମାନେ ଅଛନ୍ତି, ସିଧାସଳଖ ତାଙ୍କଠାରୁ ଜାଣିବା। ଆଜ୍ଞା, କହିବେ ଏଇ ବନ୍ଦ ଯେଉଁ ଡାକରା ଦିଆଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ଯେଉଁ ଆପଣଙ୍କର ଯେଉଁ 12 ତାରିଖରେ ଯେଉଁ ହନୁମାନ ଜୟନ୍ତୀ ପ୍ରସେସନ ଉପରେ ଯେଉଁ ବିଧର୍ମୀମାନେ ଯେଉଁ ପ୍ରକାର ଅତ୍ୟାଚାର କଲେ, ପୋଲିସ ଉପରେ ପୋଲିସ ଉପରେ ଏତେ ବାଟାଲିୟନ ପୁରା ଡିପ୍ଲୟମେଣ୍ଟ ହେଲା ପରେ ମଧ୍ୟ ହିନ୍ଦୁମାନଙ୍କୁ ପୁରା ଅତ୍ୟାଚାର କଲେ। ସେଥିରେ କିଛି ଲୋକ ମାନେ ମରି ବି ଗଲେ। ଆଉ ଏତେ ଅତ୍ୟାଚାର ହେଲା ପରେ ମଧ୍ୟ ପୁରା ଆମର ହିନ୍ଦୁ ସମାଜ ଶିଥିଳ ହୋଇକି ରହିଛି। ସେଥିଲାଗି ତାକୁ ଜାଗୃତି କରାଇବା ପାଇଁ ମାନେ ଥ୍ରୁ ଆଉଟ୍ ଦି ଓଡ଼ିଶା ଡାକରା ଦିଆହେଇଛି କି ମାନେ ଆଜି ବନ୍ଦ ପାଳନ କରିବା ପାଇଁ ଆଉ ସମସ୍ତଙ୍କୁ ଜାଗୃତି କରିବା ପାଇଁ, ଯେମିତିକି ମାନେ ହିନ୍ଦୁର ସୁରକ୍ଷା ହେବ, ତାଙ୍କର ସଂସ୍କାର ଏସବୁ କରିବା ପାଇଁ ସବୁ ଆଜି ଡକା ହେଇଛି।
ଆପଣ ଯେମିତି ଶୁଣୁଥିଲେ, ହିନ୍ଦୁ ସୁରକ୍ଷା ନେଇ ରାଜରାସ୍ତା ଗଲେ। ଆଜ୍ଞା କହିବେ, ଏଇ ବନ୍ଦର ସଫଳତା କେତେ ରାୟଗଡ଼ାରେ ପଡ଼ିଛି?
ଦେଖନ୍ତୁ, ଆମେ ଘୋଷଣା କରୁଛୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ, ମୁଁ ଏଇ ରାୟଗଡ଼ା ସହର କଥା ମୁଁ କହିବି, ଆପଣ କପିଳାସ ଛକ କୁହନ୍ତୁ କିମ୍ବା ଆପଣଙ୍କର ରିଲାଏନ୍ସ ଛକ କୁହନ୍ତୁ, ମାଝିର ଗେଟ୍, ତିନୋଟି ଗେଟ୍ ଯାକ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇସାରିଲାଣି। ତ ସଫଳ କହିବାକୁ ଯାହା ହିନ୍ଦୁ ଜାଗୃତ ହେଇସାରିଲେଣି, କାରଣ ଯେଉଁ ପ୍ରକାର ବର୍ବରତା କାଣ୍ଡ ଘଟିଛି ସମ୍ବଲପୁରରେ, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ଆଉ ଦୁଃଖ ଲାଗୁଛି ଯେ ପୋଲିସ ଭାଇମାନେ ବି ଏଠି ଠିଆ ହେଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିଥିଲୁ ଯେ 42 ପ୍ଲାଟୁନ୍ ଫୋର୍ସ ବି ଥିଲେ। 42 ପ୍ଲାଟୁନ୍ ଫୋର୍ସ ଥାଇକି ମଧ୍ୟ ଯଦି ଜଣ ଆମର ହିନ୍ଦୁ ଯୁବକକୁ ମାରି ଦେଉଛନ୍ତି ଖୋଲା ଖୋଲା ଆକାଶ ତଳେ, ତାହେଲେ ଆମେ ନିଶ୍ଚିତ ଭାବେ କହିପାରିବା ଏଇଟା କେବଳ ନିନ୍ଦନୀୟ ନୁହଁ, ଏଇଟା ଗୋଟେ ଏକ ସ୍ୱତନ୍ତ୍ର ପ୍ରି ପ୍ଲାନ୍ ମର୍ଡର କହିଲେ ବି ଚଳିବ। କାରଣ ଦେଖନ୍ତୁ, ଗୋଟେ ପଥର ଶହ ଶହ ହଜାର ହଜାର ପଥର ଧରି ତାକେ ବସୁଛନ୍ତି, ମାନେ ଯଦି ପୋଲିସ ବିଭାଗ ଯଦି କହୁଛି ଆମେ ଆମର ଇଣ୍ଟେଲିଜେନ୍ସ ପୁରା।
ଆପଣ ଯେମିତି ଶୁଣୁଥିଲେ, ଏଠି ପୋଲିସ ମଧ୍ୟ ମୁତୟନ ହେଇଥିଲେ, ତଥାପି ଜଣେ ହିନ୍ଦୁବାଦୀଙ୍କୁ ହତ୍ୟା କରାଯାଇଛି, ଯାହାର ପ୍ରତିବାଦ ଆଜି ଦେଖିବାକୁ ମିଳିଛି। ଆଜ୍ଞା କହିବେ, ଏଇ ଯୋଉ ଘଟଣା ଘଟିଥିଲା ସମ୍ବଲପୁରରେ, ଏଇ ଘଟଣାଟା ପ୍ରକୃତରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, କ'ଣ କରିବାର ଆବଶ୍ୟକତା ରହିଛି?
ଆଜ୍ଞା, ପଦକ୍ଷେପ ନିଆଯାଇଛି, ଖାଲି ଗିରଫ କଲେ କ'ଣ କାମ ଚଳିଯିବ? ଯେଉଁ ପ୍ରକାର ସେମାନେ କିଛି ଖଳ ପ୍ରକୃତିର ଲୋକ ଯେଉଁ ହିନ୍ଦୁ ରାଲିରେ ପଶିକିନା ଯେଉଁ ପ୍ରକାର ଆକ୍ରମଣ କଲେ, ଯେଉଁ ପ୍ରକାର ନ୍ୟୁସେନ୍ସ କଲେ, ତାର ବିରୋଧ କରିକିରି ଆଜି ଯେଉଁ ଆମର ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଆର ପରିତାପ ହେଉଛି, ଆର ପରିଣାମ ହେଉଛି ଯେ ସରକାର ଚେଇଁ ରୁହନ୍ତୁ, ସରକାର ଜାଗ୍ରତ ହୁଅନ୍ତୁ। ଯେଉଁମାନେ ଏହି ପ୍ରକାର କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ଯଥାଶୀଘ୍ର ଆଇନ ଅନୁଯାୟୀ ଦଣ୍ଡିତ କରାନ୍ତୁ, ନଥବା ଆଗାମୀ ଦିନରେ ପୁଣି ରାଜରାସ୍ତାକୁ ଏହି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଭିନ୍ନ ହିନ୍ଦୁ ସମାଜ, ହିନ୍ଦୁ ସଂଗଠନ ରାସ୍ତା ରାଜା ଓହ୍ଲାଇବ।
ଆପଣ ଯେମିତି ଶୁଣୁଥିଲେ, ବର୍ତ୍ତମାନ ମଧ୍ୟ ଆଜ୍ଞା କହିବେ, ଏଇ ଯୋଉ ବନ୍ଦ ପାଳନକୁ ବିଜେପି ସମର୍ଥନ ଦେଇଛି, କ'ଣ ସବୁ ଆପଣଙ୍କର ଦାବି ରହିଛି କହୁଛି?
ନିଶ୍ଚିତ ରୂପେ ଏହାକୁ ବିଜେପି ସମର୍ଥନ କରିଛି। ଯେହେତୁ ଆମର ଧର୍ମ ହେଉଛି ହିନ୍ଦୁ ସମାଜକୁ ଗଠନ କରିବା ଏବଂ ହିନ୍ଦୁ ରାଷ୍ଟ୍ର ଗଠନ କରିବା ଦିଗରେ ଆମେ ପ୍ରୟାସ ଜାରି ରଖିଛୁ। ଆମ ଭାରତ ଦେଶ ଶ୍ରେଷ୍ଠ ଭାରତରେ ଏ ପ୍ରକାର ଅନ୍ୟାୟ ଅତ୍ୟାଚାର ଏବଂ ବିଦ୍ରୋହୀ ଯେଉଁ ପ୍ରକାର କଲା ମଞ୍ଚ ଆମ ଲୋକଙ୍କୁ ହତ୍ୟା କରୁଛନ୍ତି, ତାକୁ ବରଦାସ୍ତ କରାଯିବନି। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ସୁରକ୍ଷା କରିବା ଦିଗରେ ଆମେ ପ୍ରୟାସ ଜାରି ରଖିଛୁ ଏବଂ ସୁରକ୍ଷା ଦେବା ପାଇଁ ଆମେ ଖୋଲାଖୋଲି ଭାବରେ ବିଜେପି ତରଫରୁ ସମର୍ଥନ ଦେଉଛୁ ବଜରଙ୍ଗ ଦଳକୁ।
ଆପଣ ଯେମିତି ଶୁଣୁଥିଲେ, ଏଇ ଯୋଉ ଘଟଣାକୁ ନେଇ ସମ୍ପୂର୍ଣ୍ଣ ଭାବେ ପ୍ରତିବାଦ କରାଯାଉଛି ଏବଂ ଯୋଉ ହିନ୍ଦୁ ସୁରକ୍ଷା ପ୍ରତିଶ ଯୋଉ ହିନ୍ଦୁ ଯୋଉ ଧାର୍ମିକ ଲୋକଙ୍କୁ ଆକ୍ରମଣ କରାଯାଉଛି ଏବଂ ସେମାନଙ୍କୁ ହତ୍ୟା।
ତେବେ ଗଜମୋହନ, ଏଠି ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ସାଧାରଣ ଲୋକମାନେ ଏହି ବନ୍ଦକୁ ସମର୍ଥନ କରୁଛନ୍ତି ନା ନାହିଁ? ଏବଂ ଯଦି ଆମେ ଦେଖିବା ଯେଉଁ ସବୁ ଅନୁଷ୍ଠାନ ଗୁଡ଼ିକ, ଶିକ୍ଷାନୁଷ୍ଠାନ ହେଉ ବା ଘରୋଇ ଅନୁଷ୍ଠାନ ହେଉ ବା ଯେଉଁ ସବୁ ଘରୋଇ ଅନୁଷ୍ଠାନ ଗୁଡ଼ିକ ରହିଛି ବା ସରକାରୀ ଅନୁଷ୍ଠାନ ଗୁଡ଼ିକ ରହିଛି, ସବୁ ଜାଗାରେ ମଧ୍ୟ ଏହି ପ୍ରଭାବ ଦେଖିବାକୁ ମିଳୁଛି କି? ଆପଣ ମୋଟାମୋଟି ଭାବରେ ରାୟଗଡ଼ା ଜିଲ୍ଲାରେ ଏହି ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ନିଶ୍ଚିତ ତପନ, ଆମେ ଯଦି କହିବା ଏଇ ଯୋଉ ବନ୍ଦର ପ୍ରଭାବ ରହିଛି, ବିଶେଷ କରି ଯୋଉ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ନିର୍ଦ୍ଦେଶ ମୁତାବକ ବିଭିନ୍ନ ହିନ୍ଦୁ ସଂଗଠନ ସମର୍ଥନ ଜଣାଇଛି। ଏବଂ ଆପଣ ଯଦି କହିବେ, ରାୟଗଡ଼ାରୁ ଠାରୁ କୌଣସି ଯାନବାହନ ଚଳାଚଳ କରୁନି, ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି ଏବଂ ଦୋକାନ ବଜାର ମଧ୍ୟ ଏଇ ଯୋଉ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ଅନ୍ୟପଟେ ବିଭିନ୍ନ ସରକାରୀ ଏବଂ ବେସରକାରୀ ବା ଘରୋଇ ଅନୁଷ୍ଠାନ ରହିଛି, ସେମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ଜଣେ ଆଜ୍ଞା କହିବେ, ଏଇ ଯୋଉ ବନ୍ଦ ପାଳନ କରାଯାଉଛି, କେତେ ସମର୍ଥନ ଆପଣମାନେ କରୁଛନ୍ତି, ବିଶେଷ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ?
ଦେଖନ୍ତୁ, ହିନ୍ଦୁମାନଙ୍କ ଉପରେ ସୁକଳ୍ପିତ ଯେଉଁ ଅତ୍ୟାଚାର କରାଗଲା ସମ୍ବଲପୁରରେ, ଆର ପ୍ରତିବାଦ ସ୍ୱରୂପ ଆଜି ଓଡ଼ିଶାର 14ଟି ଜିଲ୍ଲା ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରୁଛି ଏବଂ ଏହି ବନ୍ଦ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର, ପେଟ୍ରୋଲ ପମ୍ପ ଇତ୍ୟାଦି ସମସ୍ତେ ବନ୍ଦ କରିବା ପାଇଁ ସହଯୋଗ କରୁଛନ୍ତି।
ଆପଣ ଯେମିତି ଶୁଣୁଥିଲେ, ବିଭିନ୍ନ ସଂଗଠନ ପକ୍ଷରୁ ସେମାନଙ୍କୁ ସମର୍ଥନ କରାଯାଉଛି ଏବଂ ଏ ବନ୍ଦର ପ୍ରଭାବରେ ଯଦି ବିଶେଷ କରି କହିବା, ଯେହେତୁ ଏ ହେଉଛି ରାଞ୍ଚି ବିଜୟବାଡ଼ାର ମୁଖ୍ୟ ରାସ୍ତା, ବନ୍ଦ ଥିବା ଯୋଗୁଁ ବିଶେଷ କରି ରାଞ୍ଚି ବିଜୟବାଡ଼ା କୌଣସି ଯାନବାହନ ଚଳାଚଳ କରୁନି।
ଏବଂ ରାୟଗଡ଼ା ଜିଲ୍ଲାର ଯଦି କହିବା, ରାୟଗଡ଼ା ଜିଲ୍ଲା, ରାୟଗଡ଼ା ସହର ସମେତ ଅମ୍ବାଦୁଳା, ମୁନିଗୁଡ଼ା, ବିଷମକଟକ, ଗୁଣୁପୁର ଏବଂ ପଦ୍ମପୁର ଆଦି ଅଞ୍ଚଳରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସମ୍ପୂର୍ଣ୍ଣ ଭାବେ ରାଜରାସ୍ତାକୁ ବନ୍ଦ କରି ବନ୍ଦର ପ୍ରତିବାଦ କରୁଛନ୍ତି। ଏବଂ ବିଶେଷ କରି ଯେଉଁ ସମ୍ବଲପୁରରେ ଯେଉଁ ରାମନବମୀ ଏବଂ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଯେଉଁଭଳି ହତ୍ୟା ଏବଂ ଆକ୍ରମଣ କରାଯାଇଥିଲା ତାର
ନିଶ୍ଚିତ ଭାବରେ ଗଜମୋହନ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବେ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁନର୍ବାର ଫେରିବି। ତେବେ ଦର୍ଶକ ବନ୍ଧୁ, ଯାହା ଗଜମୋହନ ଆମର ରାୟଗଡ଼ାରୁ ଯାହା ପ୍ରତିନିଧି ଅପଡେଟ୍ ଦେଉଥିଲେ ଯେ ମୁନିଗୁଡ଼ା ହେଉ, ଆମ୍ବାଦଳା ହେଉ, ଗୁଣୁପୁର ହେଉ ବା କପିଳାସ ଛକ ହେଉ ବା ଯେଉଁଭଳି ଭାବରେ ରାୟଗଡ଼ାରେ ବିଭିନ୍ନ ସ୍ଥାନମାନଙ୍କରେ ବଜରଙ୍ଗ ଦଳର କର୍ମୀମାନେ ପିକେଟିଂ କରୁଛନ୍ତି, ରାସ୍ତା ଅବରୋଧ କରାଯାଇଛି, ବିଭିନ୍ନ ସ୍ଥାନରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ସରକାରୀ ହେଉ ବା ବେସରକାରୀ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରଖାଯାଇଛି, ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ରହିଛନ୍ତି ଯଦି କୌଣସି ପରିସ୍ଥିତି ଖରାପ ହେଉଛି ତାକୁ ନିୟନ୍ତ୍ରଣ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଆଗକୁ ମଧ୍ୟ ଆହୁରି ଦୁଇଟି ଜିଲ୍ଲାରେ ରହିଛି କ'ଣ ସ୍ଥିତି ତା ସମ୍ପର୍କରେ ମଧ୍ୟ ଅପଡେଟ୍ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ।